ପିକୋଳ ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ 2024ର ଅନୁଷ୍ଠିତ ହୋଇଯାଇଛି। ବାଳିକା ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଥିବା ରାମ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ସାଧନା କେନ୍ଦ୍ର ଅଧୀନରେ 10 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦାନ କରି ନିଜର ଅନ୍ତର୍ନିହିତ ପ୍ରତିଭାର ପ୍ରତିପାଦନ କରିଥିଲେ। ପିଲାମାନଙ୍କ ସର୍ବାଙ୍ଗୀନ ବିକାଶ କରିବା, ପିଲାମାନଙ୍କ ଅନ୍ତର୍ନିହିତ ଗୁଣାବଳୀକି ବିକାଶ କରିବା, ଏ ହେଉଛି ମୂଳ ଲକ୍ଷ୍ୟ ବୋଲି କହିଥିଲେ ସମସ୍ତ ଶିକ୍ଷକ। ନିଜ ମଣ୍ଡଳର ପିଲାମାନେ କିପରି ଆଗକୁ ଯାଇ ସ୍କୁଲର ଟେକ ରଖିବେ, ଶିକ୍ଷକମାନେ ଲାଗି ପଡ଼ିଛନ୍ତି।
ମୁଁ ପ୍ରଭାତ କୁମାର ବେହେରା, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ପିକୋଳ। ନାଇଁ, ସମଗ୍ର ଶିକ୍ଷାର ଯେଉଁ ଉଦ୍ଦେଶ୍ୟ ରହିଛି ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ କରିବା, ସେଇ ଆଧାରରେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରରେ ଯେଉଁ ପ୍ରତିଯୋଗିତାଟି ଆଜି କରାଯାଉଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ବିକାଶ କରିବାର ସହଭାଗୀ ହେବ। ଆମର ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନରେ ପାଖାପାଖି 10 ଗୋଟି ବିଦ୍ୟାଳୟ ରହିଛି, ଯେଉଁଥିରେ ପ୍ରାଥମିକ ବିଦ୍ୟାଳୟ ସାତ ଗୋଟି ଅଛି ଏବଂ ଉଚ୍ଚ ବିଦ୍ୟାଳୟ ଦୁଇଟି ଅଛି। ସେଇଥିରେ ଆମର ସାଧାରଣତଃ ପ୍ରବନ୍ଧ, କୁଇଜ୍ ଏବଂ ଆମର ବକ୍ତୃତା ପ୍ରତିଯୋଗିତା ସହିତ କଲଚରାଲ କେତେ ଗୁଡ଼ିଏ ଇଭେଣ୍ଟ ଯଥା ଏକକ ନୃତ୍ୟ, ଯୁଗ୍ମ ନୃତ୍ୟ ଏବଂ ଦଳଗତ ନୃତ୍ୟ ଗୁଡ଼ିକ ରହିଛି। ସେଥିରେ ପିଲାମାନେ ବିଦ୍ୟାଳୟ ସ୍ତରରୁ ସେମାନଙ୍କର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ସେଇଟାକୁ ଆଜି ସେ ପ୍ରଦର୍ଶନ କରୁଛନ୍ତି। ଯେଉଁ କେତେ ଗୁଡ଼ିଏ ଇଭେଣ୍ଟ ଏଥିରେ ବର୍ତ୍ତମାନ ସୁଦ୍ଧା ସରିଯାଇଛି, ସେମାନଙ୍କର ପ୍ରଦର୍ଶନ ବହୁତ ଭଲ ଲାଗୁଛି ଏବଂ ନିଶ୍ଚିତ ଭାବରେ ସେମାନେ ମଣ୍ଡଳ ସ୍ତରରେ ସ୍ଥାନ ଅଧିକାର କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ମୁଁ ସ୍ୱୟଂପ୍ରଭା ମଲ୍ଲିକ।
କୋଉ ସ୍କୁଲ?
ଜାଗୁଳାଇ ୟୁପି ସ୍କୁଲ। ମୁଁ ଭାଷଣ ଏବଂ ନୃତ୍ୟ ପରିବେଷଣରେ ଭାଗ ନେଇଛି। ମୋତେ ସମସ୍ତେ ଦେଖୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ମାନେ ଘରେ ଯେଉଁଟା ଆମେ କରିପାରୁନଥିଲୁ, ସ୍କୁଲରେ ଏଇଟା ପ୍ରତିଯୋଗିତା ହେଲା ଠାରୁ ଆମେ ଗୀତ, ନାଚ, ଭାଷଣ ଏବଂ ପ୍ରବନ୍ଧ ସବୁଥିରେ ଭାଗ ନେଇପାରୁଛୁ ଏବଂ ଆମର କଳାକୁ ପ୍ରଦର୍ଶନ କରିପାରୁଛୁ।
ମୁଁ ଜୟନ୍ତୀ ବାଳା ରାଉତ, ଜାଗୁଳାଇ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛି। ଆଜିର ଏହି ଶିଶୁ ମହୋତ୍ସବ 2024ରେ ମୋର ପ୍ରାୟ ସମସ୍ତ ପିଲା ତ ଅଂଶଗ୍ରହଣ କରିଛନ୍ତି, ସେଥିରେ ମୁଁ ମାନେ ଖୁସି। ତା ଛଡ଼ା ଏ ଖାଦ୍ୟପେୟ, ଏ ଆରେଞ୍ଜମେଣ୍ଟ ଆଉ ଏ ଅତିଥିମାନଙ୍କୁ ନିମନ୍ତ୍ରିତ ତଥା ଆମନ୍ତ୍ରିତ କରିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଠିକ୍ ସହିତ ସହବୌଦ୍ଧିକ ଟିଚରମାନେ ଲାଗିଛନ୍ତି, ମୁଁ ମଧ୍ୟ ନିଜେ ଲାଗିଛି। ଆଉ ରାତି ଅନିଦ୍ରା ହେଇ ପିଲାମାନଙ୍କୁ ପ୍ରତି 5 ମିନିଟରେ ଥରେ ମୋ ମୋବାଇଲ ସହିତ ତାଙ୍କ ସହିତ କଣ୍ଟାକ୍ଟ ରଖୁଛି। ସେମାନେ କେତେ ଦୂର ଏ କାର୍ଯ୍ୟକ୍ରମ ସଫଳ ସାକାର କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ସହିତ ଆଉ ତାଙ୍କ ଗାର୍ଡ଼ିଆନମାନଙ୍କ ସହିତ ପୁରା ନିଜେ ନିଜେ ମାନେ ନିଜକୁ ନିଜେ ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ପିଲାମାନଙ୍କୁ ମଧ୍ୟ ପ୍ରସ୍ତୁତ କରୁଛି। ସେ ପରିବାରକୁ ବି ଉଠାଇ ବସାଇ ଦେଉନି, ତାଙ୍କ ସହିତ ମୁଁ କୋଅପରେସନ୍ ରଖିଛି। ତ ମୁଁ ଭାବୁଛି ପିଲାମାନେ 100% ଭଲ ପାଉଛନ୍ତି। ମୁଁ ମଧ୍ୟ ତାଙ୍କୁ ମା ମାନଙ୍କ ପରି, ମା ପରି ସ୍ନେହ ଆଦର କରୁଛି ବୋଲି ମୁଁ ଆଶା କରୁଛି।
କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।